କଳା କାହ୍ନୁକୁ ପାଇଁ କିଏ ପ୍ରେମ ଚିଠି ଆଜି ଲେଖୁଛନ୍ତି? ଆଜି ରୁକ୍ମଣଙ୍କ ଭଉଣୀ ରୁକ୍ମଣୀ। ଆଜି କଣ ହେଇଛି ମା ମାନେ ବାବା ମାନେ, ଆଜି ପ୍ରେମରେ ପଡ଼ିଛନ୍ତି ନିଜେ ଲକ୍ଷ୍ମୀ। ଅନେକ ଭାବନ୍ତି ସୀତା ବୋଧେ ଲକ୍ଷ୍ମୀ, ନା ସରି, ଅନେକ ଭାବନ୍ତି ରାଧା ବୋଧେ ଲକ୍ଷ୍ମୀ। ନାଇଁ, ରାଧା ହଉଛନ୍ତି ଭଗବାନଙ୍କର ମାୟା ସ୍ୱରୂପିଣୀ, ଏଠି ଲକ୍ଷ୍ମୀ ହଉଛନ୍ତି ରୁକ୍ମଣୀ। ବହୁ ଲୋକ ଭାବନ୍ତି ରାଧା କୃଷ୍ଣ ଲକ୍ଷ୍ମୀ ଭଗବାନ, ନା ନା, ମା ରାଧାରାଣୀ ହେଉଛନ୍ତି ଭଗବାନଙ୍କର ଅମୃତମୟ ମାୟା ସ୍ୱରୂପିଣୀ, ପ୍ରକୃତି ସ୍ୱରୂପିଣୀ ହେଉଛନ୍ତି ମା ରାଧାରାଣୀ। ରୁକ୍ମଣୀ ହେଉଛନ୍ତି ନିଜେ ଲକ୍ଷ୍ମୀ। ବୁଝିହେଉଛି ନା? ଅନେକ ଲୋକ ମତେ କହୁଛନ୍ତି ବାବା ରାଧା କଣ ଲକ୍ଷ୍ମୀ? ନା, ରାଧା ଲକ୍ଷ୍ମୀ ନୁହନ୍ତି, ରାଧା ହେଉଛନ୍ତି ନିଜେ ଭଗବାନଙ୍କର, ଯିଏ ବୁଝିପାରୁଛେ, ଯିଏ କୃଷ୍ଣ ସିଏ ରାଧା, ଯିଏ ରାଧା ସିଏ ପୁଣି କୃଷ୍ଣ। ଭଗବାନଙ୍କ ମାୟା ସ୍ୱରୂପ ହେଉଛନ୍ତି ମା ରାଧାରାଣୀ। ବୁଝୁଛନ୍ତି? ଏଚି ପ୍ରେମ କରୁଛନ୍ତି କି ଆଜି ସ୍ୱୟଂ ଲକ୍ଷ୍ମୀ ଆଜି ରୁକ୍ମଣଙ୍କ ଭଉଣୀ ରୁକ୍ମଣୀ ହେଇକରି ଜନ୍ମ ହୋଇଛନ୍ତି। ଆଜି ଲେଖୁଛନ୍ତି, କାନ୍ଦୁଛନ୍ତି, ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ବହୁଛି। ଆଜି ଚିଠି ଲେଖୁଛନ୍ତି କିଏ? ରୁକ୍ମଣୀ। କାହାକୁ ଚିଠି ଲେଖୁଛନ୍ତି? ହଁ, କନ୍ୟା କିଏ, ବର କିଏ? ବର ପତରକୁ ଅସ୍ତ ପତର, ଗୋରି କନିଆକୁ କାଳିଆ ବର। ଆଜି କାଳିଆ ବର ପାଇବା ପାଇଁ ଲେଖୁ ନାହିଁ। ବର ପତରକୁ
ଓସ୍ତ ପତର,
ଗୋରି କନିଆକୁ କାଳିଆ ବର।
ଓସ୍ତ ପତରକୁ ଓସ୍ତ ପତର, ଗୋରି କନିଆକୁ କାଳିଆ ବର।
ଜଣକୁ ପ୍ରେମ କଲା, ଜଣକୁ ବାହା ହେଲା,
ଜଣକୁ ପ୍ରେମ କଲା, ଜଣକୁ ବାହା ହେଲା।
ବଡ଼ ନଟିଆ ସେ ନଟବର, କିଏ ସେ ବୁଝିବଲ ଛଳନାକାର।
ବର ପତରକୁ ଓସ୍ତ ପତର, ଗୋରି କନିଆକୁ କାଳିଆ ବର।
ଆଜି ରୁକ୍ମଣୀ ଲେଖୁଛନ୍ତି କାଳିଆ ବର ପାଇବା ପାଇଁ ଚିଠି ଲେଖୁଛନ୍ତି କଣ ନା, ଏବେ ରୁକ୍ମଣୀ ବରଣ କରୁଛନ୍ତି, ଚିଠିରେ ଲେଖୁଛନ୍ତି ମୋ ଭାଇ ଶିଶୁପାଳ ସହିତ ବିବାହ ଠିକ କରିଦେଇଛନ୍ତି, ମୋ ଭାଇ ଶିଶୁପାଳ ସହିତ ବିବାହ ଠିକ କରିଛନ୍ତି। ହେ ମୋର ପ୍ରାଣପ୍ରିୟ, ତମେ ଟିକେ ମୁଁ ଆଜିଠାରୁ ଏଉଠୁ ତମକୁ ମନେ ମନେ ବରଣ କଲି, ହୃଦୟରେ ବରଣ। ପ୍ରେମଟା ଆପଣ ଭାବୁଛନ୍ତି ପ୍ରେମ ଗୋଟା ପ୍ରେମ ହବା ପାଇଁ ଗୋଟେ ସମୟ ଦରକାର ନା। ଦୁର୍ଯ୍ୟୋଧନ ସହିତ ସୁଭଦ୍ରାଙ୍କର ବାହାଘର ଠିକ ହେଇଯାଇଛି, ଅର୍ଜୁନ ଖାଲି ଦେଖିଦେଲେ ପ୍ରେମ ପିଲା ନେଇ ପଳେଇଲେ, ଦେଖୁ ଦେଖୁ। ବୁଝିପାରୁଛନ୍ତି? ପ୍ରେମ ହବା ପାଇଁ ସମୟ ଦରକାର ନାହିଁ ଗୋଟେ କିଛି ନାହିଁ, ବୁଝିପାରିଲେ? ଯେମିତି କବିତା ଲେଖିବା ପାଇଁ ନଈ କୂଳ ଗଛ, ଆପଣ କିଆ ବୁଦା ଯୋଉଠି ଚାହିଁବେ ବସି କବିତା ଲେଖିବେ। କବିତା ଗୋଟେ ଭାବର ସମୂହ। ସେମିତି ପ୍ରେମଟା କେତେବେଳେ କୋଉଠି ଆକ୍ଚୁଆଲି ମୁଁ ଜାଣିନି, ମୋର ସେ ବେଶୀ ଏକ୍ସପିରିଏନ୍ସ ନାହିଁ, ବୁଝିପାରୁଛନ୍ତି? ମାନେ ଯାହା ମୁଁ ପଢିଛି ସେଇ ବିଚାର କରୁଛି, କାରଣ ମୁଁ ଜାଣିନି ଆକ୍ଚୁଆଲି ସେ ରସଗୋଲା ଖାଇଲେ ସିନା ଜାଣିବ ଆପଣ ମିଠା କଣ, ମୁଁ ତ ଖାଇନି, ବୁଝିପାରୁଛନ୍ତି? ତେଣୁ ହେ ମା ମାନେ ବାପା ମାନେ, ଆପଣମାନେ ବୁଝିପାରୁଥିବେ କଣ ହେଇଛି। ଆଜି ରୁକ୍ମଣୀ ଲେଖୁଛନ୍ତି କଣ? ଏବେ ବରିଲି ତୋତେ ମୁହିଁ ମନ ଜୀବନ ତନୁ ଦେଇ, ଆହା ତୋହର ଅର୍ଥେ ଶରୀର ବିଚାରି ମୋତେ ତ୍ରାହି କର। ଆହା
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜି ପ୍ରାଣପ୍ରିୟ ପାଖକୁ ଲେଖୁଛନ୍ତି ରୁକ୍ମଣୀ ଚିଠି କଣ? ଏବେ ବରିଲି ତୋତେ ମୁହିଁ ମନ ଜୀବନ ତନୁ ଦେଇ। ହେ କହ୍ନେଇ ଲାଲା, ଏବେ କଣ କଲି, ଏବେ କଣ କଲି, ଏବେ ମୁଁ ତତେ ମନ ଶରୀରକୁ ତୋ ପାଖରେ ଅର୍ପଣ କରିଦେଲି। ଆଜି ପ୍ରାଣପ୍ରିୟ ସଜନୀ ଲେଖୁଛନ୍ତି ନାଇଁ, ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି
ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ
ବାଇ କଲାଣି। ପ୍ରେମ ହେଇଗଲା ପରେ ରୁକ୍ମଣୀ କହୁଛି, ଏ ସଖୀ ସଜନୀ ଶୁଣୁଛୁ, ମୁଁ ଆଜି କାହା ଜଣଙ୍କ ପ୍ରେମରେ ପଡ଼ିଯାଇଛି, ସେ କିଏ ନାଇଁ, ସତରେ କଣ ମୁଁ ତାକୁ ପାଇବି ନାଇଁ, ଆକାଶରେ ଚାନ୍ଦ କଣ କେବେ ଧରା ଦେଲାଣି? ଆଜି ରୁକ୍ମଣୀ ଚିଠି ଲେଖୁଛନ୍ତି, ଆଉ ଚିଠି କଣ ଲେଖୁଛନ୍ତି ନା, ଏ ଯେବେ ପ୍ରମାଣ ମୋହର ଗୋବିନ୍ଦ, ବେଗେ ଆସିବ ଚକ୍ରଧର ଗୋବିନ୍ଦ, ତୁ ନାଥ ସାଜି ନନ୍ଦୀ ଘୋଷେ ଗୋବିନ୍ଦ।
ଯଦୁବଳ ପାଶେ
ଗୋବିନ୍ଦ,
ଘେନେଇ ଯଦୁବଳ
ପାଶେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ପ୍ରାଣପ୍ରିୟ ଜଗନ୍ନାଥ, ଜଗତର ନାଥ, ତୁ ଆସିବୁ, ନନ୍ଦିଘୋଷ ରଥ ଉପରେ ଚଢିକିରି ଆସିବୁ ଆଉ ମତେ ତ ତୁ ନେଇଯିବୁ।
ଜୟ।
ଯଦି ମୋ ଭାଇ କିଛି ଅସୁବିଧା କଲା, ତାକୁ ବହୁତ ଉତ୍ତମ ମଧ୍ୟମ ଦବୁ ଆଉ ମତେ ତୁ ନେଇକିରି। କଣ କହୁଛନ୍ତି ନା, ପଥେ ଆସିବା ବେଳେ ମୋତେ ଗୋବିନ୍ଦ ରାଜା ଏ ଦେଖିବେ ସମସ୍ତେ ଗୋବିନ୍ଦ, ଥିବି ମୁଁ ସ୍ତ୍ରୀଙ୍କର ମେଳେ ଗୋବିନ୍ଦ, ସେଠାରୁ ନିଅ ମତେ ବଳେ
ଗୋବିନ୍ଦ, ସେଠାରୁ ନିଅ ମତେ ବଳେ।
ସଚ୍ଚିଦାନନ୍ଦ ଭଗବାନ କି ହେ ପ୍ରାଣପ୍ରିୟ କହ୍ନେଇ, ତମେ ଆସିବ, ମୁଁ ଲେଖୁଛି, ମୁଁ ତମକୁ ହୃଦୟ ଦେଇକିରି ଭଲ ପାଉଛି, ତୁ ଭାବନା ମୁଁ ତମକୁ ଏମିତି ସେମିତି ଭଲ ପାଉଛି।
ଜୟ।
ଆଉ ତମେ ମତେ ଆସିବ, ବହୁତ ଲୋକ ଅବଷ୍ଟ୍ରାକଲ ତମ ଭିତରେ ଆସିବ, ପ୍ରତିବନ୍ଧକ ଆସିବ, ସମସ୍ତଙ୍କୁ ମାରିବ ଆଉ ମୁଁ ସବୁ ମୋ ସଜନୀ ମାନଙ୍କ ମଝିରେ ଥିବି ଆଉ ତାଙ୍କ ଭିତରୁ ମତେ ଆସିବ ଆଉ ନନ୍ଦିଘୋଷରେ ବସେଇକିରି ନେଇଯିବ। କାହିଁକି ମୋ ଭାଇ ରୁକ୍ମଣ ଆଜି ଶିଶୁପାଳ ସହିତ, କାହା ସହିତ ନା ସଂଗ୍ରାମେ ରାଜା ଶିଶୁପାଳ ଗୋବିନ୍ଦ, ମୋର ପିତାର ଯେତେ ବଳ ଗୋବିନ୍ଦ, ଏହାଙ୍କ ଗର୍ବ ନାଶ କରି ଗୋବିନ୍ଦ, ତୁ ମତେ ବଳେ ନିଅ ହରି।
ଗୋବିନ୍ଦ,
ତୁ ମତେ ବଳ ନିଅ ଭଗବାନ କି ଭାଗବତ କଥାରୁ ମଝିରୁ ଉଠିଲେ ପାପ ଲାଗିବ।
ହରି। ଜୟ।
ତାଙ୍କର ଅସୁବିଧା ଅଛି, ମେଡିକାଲ କେସ୍ ଯାଉଛନ୍ତି, ବୁଝିପାରୁଛନ୍ତି? ଆପଣମାନେ କେହି ଯିବେନି। ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ହେ ମା ମାନେ, ବାବା ମାନେ, ଆଜି ଅତି ଅମୃତମୟ ଭାବରେ ରୁକ୍ମଣୀ ଲେଖୁଛନ୍ତି, ମୋ ବାପାଙ୍କର ବହୁତ ବଳ, ମୋ ବାପାଙ୍କୁ ଭାଇକି କହିଲି ମତେ ତା ସହିତ କହ୍ନେଇ ସହିତ ବାହାଘର କର।
ଜୟ।
ମୋ ଭାଇ କହିଲା, କଣ ସେ ଗଉଡ଼ ଟୋକା, ସେ ଗଉଡ଼ ପୁଅ, ସେ ଗାଈ ଚରୁଥିଲା, ତୁ କଣ ସେ ଆମ ଲେବଲର, ଆମ ଷ୍ଟାଣ୍ଡାର୍ଡ, ଆମର କୋଉ ଲେବଲର ନାଇଁ, ଆମେ କୋଉ ସୋସାଇଟିକୁ ବିଲଙ୍ଗ କରୁଛୁ, ଦେଖ ଶୁଣିନାହାନ୍ତି? ହଁ, ସିଏ ଆମ ଷ୍ଟାଣ୍ଡାର୍ଡରେ ତା ସହିତ ବାହାଘର ହବ, ସେ ବା ଗାଈ ଚରୁଥିଲା, ତାର ଗୋଟେ ଔକାତ କଣ? ହଁ, ଆଜି କିଏ କହିଲେ? ରୁକ୍ମଣ କହିଲେ। ଆଜି ରୁକ୍ମଣ କହି ଆଜି ରାକ୍ଷସ ଶିଶୁପାଳ ସହିତ ବିବାହ କରାହେଇଛି। ଆଜି କହିଲେ, ହେ ପ୍ରାଣପ୍ରିୟ, ଆଜି କଣ କରୁଛନ୍ତି? ଚିଠି କାହା ହାତରେ ପଠେଇବେ ନା ବିପ୍ର ହାତରେ। ବିପ୍ର ବେଦ ଧ୍ୟାୟତି ବିପ୍ର, ଯୋଉମାନେ ବେଦ ଅଧ୍ୟୟନ କରନ୍ତି ବ୍ରାହ୍ମଣ ଦେବତାକୁ ବିପ୍ରାହା ବୋଲି କୁହାଯାଏ, ବୁଝିପାରୁଛନ୍ତି ନାଇଁ? ଆଜି ସମସ୍ତେ ମା ମାନେ ଜାଣିବା ଦରକାର, ଜନ୍ମ ନା ଜାୟତେ ଶୂଦ୍ର, ସଂସ୍କାର ହେଲେ ଆମକୁ ଦ୍ୱିଜ ବୋଲି କହିବେ। ଯୋଉମାନେ ବେଦ ଅଧ୍ୟୟନ କରନ୍ତି ତାକୁ ବିପ୍ରାହା ବୋଲି କହନ୍ତି। ବିପ୍ରା ପୁଣି ଅନେକ ପ୍ରକାର ଅଛନ୍ତି, ଦୁଇ ବେଦୀ, ତ୍ରିବେଦୀ, ଚତୁର୍ବେଦୀ, ସାର୍ କହିବେ ବିଭିନ୍ନ ପ୍ରକାର ବିପ୍ରା ଅଛନ୍ତି। ଯେ ଦୁଇ ବେଦୀ, ଦୁଇଟା ବେଦ ଅଧ୍ୟୟନ କରିଛନ୍ତି ଦୁଇ ବେଦୀ ବୋଲି କହିବେ, ଯେ ତିନିଟା ବେଦ ତ୍ରିବେଦୀ। ତେଣୁ ଆଜି ବ୍ରାହ୍ମଣ ଦେବତା ହାତରେ ଚିଠି ଲେଖୁଛନ୍ତି ରୁକ୍ମଣୀ, କହୁଛନ୍ତି ସଜନୀ, ଚିଠି ଲେଖିକିରି ପଠେଇଛନ୍ତି ମା ମାନେ ବାବା ମାନେ, ଆଜି ଚିଠି ଲେଖିକିରି ପଠେଇଛନ୍ତି କିଏ? ରୁକ୍ମଣୀ ଚିଠି ଲେଖେଇଛନ୍ତି କାହା ହାତରେ ନା ବ୍ରାହ୍ମଣ ହାତରେ ପଠେଇଛନ୍ତି। ଏଇ ସମୟରେ ବ୍ରାହ୍ମଣ ଦେବତା ଯାଇକିରି ପହଞ୍ଚି ଯାଇଛନ୍ତି କୋଉଠି ନା ଦ୍ୱାରିକା ନଗରରେ ପହଞ୍ଚି ଯାଇଛନ୍ତି। ପହଞ୍ଚିକିରି ରାଜକୁମାର କୃଷ୍ଣଙ୍କୁ ଯାଇକିରି ବଢଉଛନ୍ତି। ଆଉ କଣ ଆଜି କୃଷ୍ଣଙ୍କୁ ବଢେଇକିରି କହୁଛନ୍ତି ବ୍ରାହ୍ମଣ ଦେବତା କଣ କହୁଛନ୍ତି? ହେ କୃଷ୍ଣ, ବିଦର୍ଭ ନନ୍ଦିନୀର ବାଣୀ ଗୋବିନ୍ଦ, ଗୋବିନ୍ଦ ବିପ୍ରେ ମୁଖ ଶୁଣି ଗୋବିନ୍ଦ, ବ୍ରାହ୍ମଣ ହସ୍ତେ କରେ ଧରି ଗୋବିନ୍ଦ, ହସି ବୋଲନ୍ତି ନର
ହରି ଗୋବିନ୍ଦ, ହସି ବୋଲନ୍ତି ନର ହରି।
ସଚ୍ଚିଦାନନ୍ଦ ଭଗବାନ କି ଯେତେବେଳେ ବ୍ରାହ୍ମଣଙ୍କ ପାଖରୁ ଆପଣ ଜଣଙ୍କୁ ଭଲ ପାଉଥିବେ, ସେପଟୁ ରିଟର୍ନ ଚିଠି ଆସି ପହଞ୍ଚିବା ପରେ ଖୁସି ହେବେନି?
ଜୟ।
ହଁ, ଆଜି କୃଷ୍ଣ ବି ମନେ ମନେ ଭଲ ପାଉଛନ୍ତି କାହାକୁ? ଲକ୍ଷ୍ମୀକୁ। ଆଉ ଲକ୍ଷ୍ମୀ ବା ରୁକ୍ମଣୀକି ରୁକ୍ମଣୀ ମନେ ମନେ ଭଲ ପାଉଛନ୍ତି। ଆଜି ରୁକ୍ମଣୀ ଲେଖିଛନ୍ତି ଚିଠି, ମତେ ରାତିରେ ନିଦ ହଉନି, ତମ କଥା ସବୁବେଳେ ମନେ ପଡୁଛି। ଆପଣ କହିବେ ଆଜି ଏ କଥା ଲେଖିଥିଲେ, ମିଛ କଥା କାହିଁ କହୁଛ? ପ୍ରବଚନ ଅଛି। ଆଉ ଦେଖନ୍ତୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଣ ଲେଖୁଛନ୍ତି, କହୁଛନ୍ତି ରୁକ୍ମଣୀ ଲେଖୁଛନ୍ତି କଣ? ମୋହର ଦେହେ ଚିତ୍ତ ଦେଇ ଗୋବିନ୍ଦ, ରୁକ୍ମଣୀ ନିଦ୍ରା ନ ଲଭଇ ଗୋବିନ୍ଦ, ମୋହର ମନେ ସେଇ ମତେ ଗୋବିନ୍ଦ, ରାତ୍ରେ ନୁହଇ ନିଦ୍ରା ଗତେ ରାତ୍ର ନୁହଇ ନିଦ୍ରା
ଗୋବିନ୍ଦ, ଗତେ।
ଭଗବାନ କି ମା ମାନେ ବାବା ମାନେ, ଆଜି ଅତି ଅମୃତମୟ ଭାବରେ ଭଗବାନ ଚିଠି ପଢୁଛନ୍ତି।
ଜୟ।
ରୁକ୍ମଣୀ ଲେଖିଛନ୍ତି କଣ? ତମ ବିନା ମତେ ରାତିରେ ନିଦ ହଉନି, ମତେ 108 ଟେମ୍ପରେଚର ହେଇଗଲାଣି, ସବୁବେଳେ ତମରି କଥା ଭାବୁଛି, ଖାଇଲେ ତମ ମୁହଁ ଦେଖାଯାଉଛି, ବସିଲେ ତମ ମୁହଁ। ଭଗବାନ କୃଷ୍ଣ ଆଜି ଚିଠିକି ଦେଖିକିରି ପଢୁଛନ୍ତି, ଚିଠି ଭିତରେ ବି ରୁକ୍ମଣୀଙ୍କର ମୁହଁ। ଭଗବାନ କୃଷ୍ଣ କହୁଛନ୍ତି ତମେ କଣ ଏକଥା ଭାବୁଛ? ମୁଁ ତମକୁ ନ ତମ କଥା ଭାବି ଭାବି ଝୁରି ଝୁରି ମୋ ବା ପାଟିକି କଣ ଦାନା ଯାଉନି। ଆଜି କଣ କୃଷ୍ଣ କହିଲେ, ଜାଣ ତାର ଜ୍ୟେଷ୍ଠ ଭାଇ ଗୋବିନ୍ଦ, ମୋର ବିଭାରେ ରିପୁ ହୋଇ।
ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମୁଁ ଜାଣିଛି ଭଗବାନ କୃଷ୍ଣ କହୁଛି, ହେ ବିପ୍ର ଦେବତା, ହେ ବ୍ରାହ୍ମଣ ଦେବତା, ମୁଁ ଜାଣିଛି ଇଏ ରୁକ୍ମଣୀର ଭାଇ ରୁକ୍ମଣ, ଇଏ ବିଦର୍ଭ ରାଜକୁମାର ରୁକ୍ମଣ ମତେ କଣ କରୁଛି, ସେ ଚାହୁଁଛି ମୁଁ ତା ଭଉଣୀକି ବିବାହ ନ କରେ।
ଜୟ।
ତ ସିଏ କଣ ନାଇଁ, କୋଶିଶ କରନେ ବାଲା को हार नहीं होता। ସେ କଣ ଜାଣିଛି ଯେ କଣ ये ନନ୍ଦ ପୁତ୍ର ନାଇଁ, ଇଏ ବସୁଦେବଙ୍କର ପୁତ୍ର କଳା କାନୁ କହ୍ନେଇ ଯୋଉଠି ଥରେ ଲାଗିଯିବ ମାନେ ଫେବିକଲ ଅଠା, ଆଉ ସେ ଛାଡ଼ିବାର ନାହିଁ। ଆଜି କଣ କହୁଛନ୍ତି? ଅନେକ ନିନ୍ଦା ମତେ ଦେଲା ଗୋବିନ୍ଦ, ଶିଶୁପାଳକୁ ସେ ବଇଲା ଗୋବିନ୍ଦ, ମୁଇଁ ଆଣିବି ତାକୁ ହରି ଗୋବିନ୍ଦ, ସଂଗ୍ରାମେ ରିପୁ ବଳ ମାରି
ଗୋବିନ୍ଦ, ସଂଗ୍ରାମେ ରିପୁ ବଳ ମାରି।
ସଚ୍ଚିଦାନନ୍ଦ ଭଗବାନ କି ମୁଁ ନିଶ୍ଚୟ ଯିବି, ସେ ରୁକ୍ମଣର ମୋହକୁ ଭାଙ୍ଗିବି।
ଜୟ।
ଯୋଉ ବଡ ଅହଙ୍କାର ଦେଖୁଛି, ମୋ ଷ୍ଟାଣ୍ଡାର୍ଡର ଜୋଇଁ ମୁଁ କରିବି, ମୁଁ ଜାଣିବି ଯେ ଇଏ କଣ, ଇଏ ବସୁଦେବ ପୁତ୍ର କଳା କାହ୍ନୁ ନଟବର କହ୍ନେଇ କଣ କରିପାରେ। ଆଜି ଶିଶୁପାଳ ସହିତ ମା ମାନେ ବାବା ମାନେ ବାହାଘର ଠିକ ହେଇଯାଇଛନ୍ତି। ଶିଶୁପାଳ ସହିତ ବିବାହ ସ୍ଥିର ହେଇଛି। ବର୍ତ୍ତମାନ ବାହାଘର କନ୍ୟା ମଙ୍ଗୁଳା ସରିଲାଣି। କନ୍ୟା ମଙ୍ଗୁଳା, ବର କିଏ? ଶିଶୁପାଳ। ଶିଶୁପାଳ ବର୍ତ୍ତମାନ ରୋଷଣୀ କରିକିରି ଆସୁଛନ୍ତି, ବାଜା ବାଣ ଫଟେଇକିରି। ଇଏ କହୁଛନ୍ତି, ଏ ସଜନୀ, ସତରେ କହ୍ନେଇ ଆସିବ ତ? ନାଇଁ, ଇଏ ଆଉ ଧୋକା ଦବନି ତ? ଅନେକ ମୁଁ ଶୁଣିଛି ସେ ରାଧାକୁ ମୀରାକୁ ସମସ୍ତଙ୍କୁ ଧୋକା ଦେଇକି ଯାଇଛି। ନାଇଁ, ଇଏ ଏଥର ସେୟା କରିବନି ତ? ନାଇଁ, ଆଜି କଣ କହୁଛନ୍ତି? ସଜନୀ, ରୁକ୍ମଣୀ କହୁଛନ୍ତି ସବୁ ସଖୀ ମାନଙ୍କୁ ଡାକିକିରି କଣ, ସଜନୀ ସଜନୀ ସଜନୀ,
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି।
ମୁଁ ଯେ ପ୍ରେମମୟୀ ଚକୋରୀ, ମୁଁ ଯେ ମଲିଣି ତାକୁ ଝୁରି।
ଆକାଶର ଚାନ୍ଦ ବି କେବେ ଧରା ଦେଲାଣି।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା
ଚାନ୍ଦ ପ୍ରେମ ମତେ
ବାଇ କଲାଣି।
କହୁଛି ସଜନୀ, ଏ ସଜନୀ, ଆକାଶର ଚାନ୍ଦ କଣ କେବେ ଧରା ଦେଲାଣି? ମୁଁ ସିନା କଳା କାହ୍ନୁକୁ ପ୍ରେମ କରୁଛି, ସେ କଣ ସତରେ ଆସିବ? ଧୀରେ ଧୀରେ ମଗନ ସମୟ ଗଡ଼ି ଗଡ଼ି ଯାଉଛି। ହେ ମା ମାନେ ବାବା ମାନେ, ଆଜି ଅମୃତମୟ ଭାବରେ ରୁକ୍ମଣୀଙ୍କର ମଗନ ବେଳ ଗଡ଼ି ଯାଉଛି। ମନ ଭିତରେ ଛାତିରେ ଛାତିଏ ଛନକା ପଶିଲାଣି, ସତରେ ଇଏ କଣ ଆସିବ? ଏଇ ସମୟରେ ବାରିକ ଆସି ଡାକୁଛି, ବର ବେଦୀରେ ବସିଲାଣି, ବୋହୂକୁ ନେଇକରି ଆସ। ଆଜି ଏଇ ସମୟରେ କଣ ହେଇଛି ମା ମାନେ ବାବା ମାନେ? ବୋଲେ ସଚିଦାନନ୍ଦ ଭଗବାନ କି ମୋର ପୂଜ୍ୟ ଗୁରୁଜୀ ବିଦାୟ ନେଉଛନ୍ତି, ତାଙ୍କର ଅଲଗା କାମ ଅଛି, ତେଣୁକରି ବିଳମ୍ବ ହେଲାଣି।
ଜୟ।
ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଯିଏ କିସ୍ ଆଉ କିଟ୍ର କୁଳପତି, ତିରୁପତି ବିଶ୍ୱବିଦ୍ୟାଳୟର ମଧ୍ୟ କୁଳପତି ଥିଲେ, ସଂସ୍କୃତ ବିଶ୍ୱବିଦ୍ୟାଳୟର ପୁରୀର ମଧ୍ୟ ସେ କୁଳପତି ଥିଲେ। ଅନେକ ମେଧା ଛାତ୍ର ତାଙ୍କର ଶିଷ୍ୟ। ତାଙ୍କୁ ଆମେ ବିଦାୟ ଦେବା ଟିକେ ହୁଳହୁଳି ସହିତ। ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ହେ ମା ମାନେ ବାବା ମାନେ, ଅତି ଅମୃତମୟ ଭାବରେ ସମସ୍ତେ ପ୍ରେମରେ ନାଇଁ, ସଜନୀ ସଜନୀ
ଜୟ। ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ
ବାଇ କଲାଣି।
ରିଟର୍ନ ଚିଠି ପଠେଇଛନ୍ତି, ତମେ ବ୍ୟସ୍ତ ହୁଅ ନା, ଠିକ ସମୟରେ ମୁଁ ଯିବି ଆଉ ତମ ବିବାହ ପୂର୍ବରୁ ମୁଁ ତମକୁ ନେଇକିରି ଆସିବି, ତମେ ଜମା ବ୍ୟସ୍ତ ହୁଅ ନା। ମା ମାନେ ବାବା ମାନେ, କୃଷ୍ଣ ଦେଇଛନ୍ତି କଥା, ଏପଟେ ଧ୍ୟାନ ଦେଇ ଶୁଣନ୍ତୁ। ବିବାହ ସମୟ, ପାଣି ଗ୍ରହଣ ପାଣି ତୋଳା ସରିଗଲାଣି, ବର ଆସି ବେଦୀରେ ବସିଗଲାଣି, ବ୍ରାହ୍ମଣ ମନ୍ତ୍ର ପଢିଲାଣି। ଏଇ ସମୟରେ ବାରିକ ଆସି ଡାକୁଛି, ଆଉ ଝିଅକୁ ସଜ କର। ଝିଅ ବେଦୀରେ ବସିବ, ଶିଶୁପାଳ ବର ହେଇ ହୋଇଛି ବେଦୀରେ, ବୁଝିପାରୁଛନ୍ତି? ଛାତି ଥରିଲାଣି ରୁକ୍ମଣୀଙ୍କର। ଇଏ ସତରେ ଦଗା ଦିଆ ଆଉ ଦଗା ଦବନି ତ? ଚିଠି ଲେଖି ଦେଇଛନ୍ତି ଆଜ୍ଞା, ମୁଁ ଯାଇ ପହଞ୍ଚିବି। ଆରେ ପହଞ୍ଚିବ କଣ, ବାରିକ ଆସି ଡାକିଲାଣି, ଆରେ ବେଦିକି ବୋହୂକୁ ନେଇ ଆସି ମୁଁ କଣ କରିବି? ନାଇଁ, ଆଜି ବାରିକ ସଜ କରିଦେଣି, ପୁରା ବୋହୂ ବେଶ ସଜ ହେଇଯିବନି। ଆଜି ଯିବେ କୋଉଠିକି? କାନ୍ଦୁଛନ୍ତି, ସଜ ହଉଛନ୍ତି, 2 ମିନିଟ ପରେ ବେଦିକି ଯିବେ। ଆଜି ରୁକ୍ମଣୀ କାନ୍ଦୁଛନ୍ତି କଣ? କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି
ତୋର କିଛି ନାହିଁ।
ଠକିଦେଲୁ କହ୍ନେଇ, ତୁ ମତେ ଠକିଦେଲୁ, ରାକ୍ଷସ ସହିତ ମୁଁ ବାହା ହେବି। ଆଜି କହୁଛନ୍ତି କାଳିଆ ତୋର ମନ ନାହିଁ। କାଳିଆରେ
ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ମନକୁ ତୋର ଗୋପ ଗୋପାଳୁଣୀ,
ମନକୁ ତୋର ଗୋପ ଗୋପାଳୁଣୀ,
ରାଧିକା ଯାଇଛି
ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଆଜି ରୁକ୍ମଣୀ କାନ୍ଦୁଛନ୍ତି ମା ମାନେ ବାବା ମାନେ, ଆଜି ଅମୃତ ରୁକ୍ମଣୀ କାନ୍ଦି କାନ୍ଦି ଗାଉଛନ୍ତି, କାଳିଆରେ ମନ ବୋଲି ତୋର କିଛି ନାହିଁ, ତୋ ମନକୁ ରାଧିକା ଗୋପ ଗୋପାଳ ସବୁ ଚୋରେଇ ନେଇ ତୋ ଥିଲେ ସିନା ହେଇଥାନ୍ତା, ତୁ ସିନା ମତେ ଚିଠି ଲେଖିଛୁ, ମନ ଯାଇ କୋଉଠି? ମନକୁ ତୋର ଗୋପ ଗୋପାଳୁଣୀ,
ମନକୁ ତୋର ଗୋପ ଗୋପାଳୁଣୀ,
ରାଧିକା ଯାଇଛି
ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି
ତୋର କିଛି ନାହିଁ। ଆଜି କାଳିଆ ଉପରେ କାନ୍ଦୁଛନ୍ତି। ଆଜି ମଣିଷ ଠକିଗଲା ଗୋଟେ ଦଗା ଦିଆକୁ ପ୍ରେମ କରି, ଯାହାର ମନ ଯାଇ ଗୋପ ଗୋପାଳଙ୍କ ପାଖରେ, ରାଧିକା ପାଖରେ ମନ ମତେ ଭଲ ପାଉଛି। ଜଣକତରେ ମନ, ମନ କଲିକତା ଦେହ ଓଡ଼ିଶା ନାଇଁ, ଜଣଙ୍କ ପାଖରେ ମନ ଆଜି ଆସି ମତେ ଚିଠି ଲେଖିଛି, ମୁଁ ତତେ ନେଇକି ଆଣିବି, ଏଡ଼େ ଦଗା ଦିଆ। ମୋ ଜୀବନରେ ବିଶ୍ୱାସ କରିବ ଏଭଳିଆ ପୁରୁଷ ଉପରେ ବିଶ୍ୱାସ କରିବ ନାଇଁ। ଆଜି ରାଗିକିରି ଫୁଲ ଫୁଲ ମାଲ ଛିଣ୍ଡେଇ ରୁକ୍ମଣୀ ନାଇଁ, ବୁଝିପାରୁଛ ନାଇଁ? ବାରିକ କଲାଣି ଶୀଘ୍ର ଆଜି ବେଦ ମନ୍ତ୍ର ପଢିଲାଣି, ବୋହୂକୁ ନେଇକିରି ଆସ। ମା ମାନେ ବାବା ମାନେ ଆଜି କଣ କରୁଛନ୍ତି ନା, ଆଜି ସାଙ୍ଗେ ସାଙ୍ଗେ କଣ ଆଜି ଅମୃତମୟ ଭାବରେ ଆଜି ଯେତେବେଳେ ଭଗବାନ କୃଷ୍ଣ ଆସିକରି ପହଞ୍ଚିଗଲେ ଆଉ ନନ୍ଦିଘୋଷରେ ଆସି ସାଙ୍ଗେ ସାଙ୍ଗେ ବେଦିକି ବସିବାକୁ ଯାଉଛି, ଏଇ ବସରେ କାଳିଆ କଣ କଲେ? ନନ୍ଦୀ ଘୋଷ ତୋର ଅଟକି ଗଲା ଶିଶୁପାଳ ବେଦୀ ଠାରେ। ନନ୍ଦୀ ଘୋଷ କୋଉଠି ଅଟକିଲା? ସିଧା ନାଇଁ, ନନ୍ଦୀ ଘୋଷ
ତୋର ଅଟକି ଗଲା ଶିଶୁପାଳ
ବେଦୀ ଠାରେ। ଆଜି ନନ୍ଦୀ ଘୋଷ ଯାଇକରି ଅଟକି ଗଲା। ଆଉ ଆମ କଳେଇ କଳାକାନ୍ତ ଅସ୍ତ୍ର ଶସ୍ତ୍ର ଆଉ ଶାସ୍ତ୍ର ସବୁଥିରେ ନିପୁଣ ନାଇଁ, ସାଙ୍ଗେ ଠାଙ୍ଗେ ଆକ୍ସନ ନାଇଁ, ପୁରା ଫାଇଟିଂ କରି ଛିନଛତ୍ର ମାଡ଼। ଆଉ ସାଙ୍ଗେ ସାଙ୍ଗେ ରୁକ୍ମଣୀକି ନନ୍ଦୀଘୋଷରେ ବସେଇ ଦେଲେ। ସାଙ୍ଗେ ସାଙ୍ଗେ କଣ, ରୁକ୍ମଣୀ ଘେନି ଭଗବାନ ଗୋବିନ୍ଦ ପ୍ରବେଶ ଦ୍ୱାରକା ଭୁବନ ଗୋବିନ୍ଦ, ରୁକ୍ମଣୀ ଘେନି ଭଗବାନ
ଗୋବିନ୍ଦ,
ରୁକ୍ମଣୀ ଘେନି ଭଗବାନ ଗୋବିନ୍ଦ ପ୍ରବେଶ ଦ୍ୱାରକା ଭୁବନ ଗୋବିନ୍ଦ, ସମରେ ଜିଣି ସର୍ବ ରାଜା
ଗୋବିନ୍ଦ,
ପାବନେ କଲେ ପାଦ
ପୂଜା ଗୋବିନ୍ଦ, ପାବନ କଲେ ପାଦ ପୂଜା।
ସଚିଦାନନ୍ଦ ଭଗବାନ କି ଆମ ଗାଁରେ ସବୁ ଖୁସୁର ଫାସୁର ହୁଅନ୍ତିନି, ଜାଣିଛୁ ତା ପୁଅ ନ ଗୋଟେ ଝିଅକୁ ନେଇ ପଳେଇ ଯାଇଛି ନାଇଁ ମା, ଆପଣ ଦେଖିନାହାନ୍ତି?
ଜୟ।
ସାଙ୍ଗେ ସାଙ୍ଗେ ନାଇଁ, ଏ ଯୋଉ ମା ମାନେ ସବୁ ଫୁସୁର ଫାସୁର ଶୁଣିଛନ୍ତି କେମିତି ହଉଥିବ କହିଲ? ଏଇ ଲୋ, ଏଇ ଲୋ, ଶୁଣିଛୁ ଆଜି ବା ତା ପୁଅ ନ ଗୋଟେ ଝିଅକୁ ନେଇ ପଳେଇ ଯାଇଛି ନାଇଁ। ଆପଣ ମା ମାନେ ଯେତେବେଳେ କଥାବାର୍ତ୍ତା ହଉଥିବେ ଆପଣ ଜାଣିବେ ଡାଟାଟା ଟ୍ରାନ୍ସଫର ହଉଛି, ବୁଝୁଛୁ ନା ନାଇଁ? ଯେତେବେଳେ କଥାବାର୍ତ୍ତା ହଉଥିବେ ଖାଲି ଆପଣ ଜାଣିବେ ଖାଲି କଣ ଡାଟା ଯେତେବେଳେ ମା ମାନେ କହିବେ ଆଲୋ ଛାଡ଼ ଲୋ ଛାଡ଼, ପର ଘର କଥାରୁ ଆମକୁ କଣ ମିଳିବ, ଆପଣ ଜାଣିଛେ ଡାଟାଟା ସେଭ୍ ହେଇଗଲା, ଖାଲି ଭାଇରାଲ ହେବା ବାକି ଅଛି। ବୁଝୁଛ ନା? ତେଣୁ ଆଜି କଣ ହେଇଛି, ଏଇ ଯୋଉ ଭଗବାନ କୃଷ୍ଣଙ୍କର ଏଇ ଯୋଉ ଅମୃତମୟ ଲୀଳା, ରୁକ୍ମଣୀ ଇଏ ସବୁ ଡିବି ଡିବି ହେଇ ବାଜୁଛି। ଆଜି କଣ ନା ରୁକ୍ମଣୀ ହରଣର ବାଣୀ ଗୋବିନ୍ଦ, ଭରତ ଖଣ୍ଡେ ରାଜା ଶୁଣି ଗୋବିନ୍ଦ, ରାଜକୁମାରୀ ଯେତେ ଛନ୍ତି ଗୋବିନ୍ଦ, ଶୁଣି ପାଇଲେ ମନେ ଭ୍ରାନ୍ତି
ଗୋବିନ୍ଦ, ଶୁଣି ପାଇଲେ ମନ ଭ୍ରାନ୍ତି।
ଭଗବାନ କି ଯେତକ ଇଏ ଅମୃତମୟ ଭଗବାନଙ୍କର ଏଇ ଅମୃତମୟ ଲୀଳା, ସ୍ୱୟଂ ଭଗବାନ ପ୍ରାଣପ୍ରିୟ ନନ୍ଦଲାଲ ଆଜି କଣ କରିଛନ୍ତି, ରୁକ୍ମଣୀକି ନେଇକରି ପଳେଇ ଯାଇଛନ୍ତି।
ଜୟ।
ଆଜି କଣ କରୁଛନ୍ତି, ଆକୁ ସମସ୍ତଙ୍କ ଘରେ ଆଜି ଡିବି ଡିବି ବସୁଛି। ଯ ଛାଡ଼, ଉଗ୍ରସେନ ଚିନ୍ତା କଲେ ନାତି ତ ନେଇଯାଇଛି ନେଇଯାଇଛି, ଗୋଟେ ଭୋଜି ଭୋଜି ହବ ନା ହବନି? ଯାହା ପୁଅଟା ତ ନେଇ ପଳେଇ ଆଇଲେଣି, କଣ କରିବା, ଗୋଟେ ଝିଅ ତ ନେଇ ପଳେଇ ଆଇଲେଣି, ଭୋଜି ହବ ନା ନାଇଁ? ଆଜି ଭୋଜି ଆୟୋଜନ ହେଇଛି ଅମୃତମୟ ଭାବରେ, ସମସ୍ତେ ଭୋଜି ଆୟୋଜନ ହେଉଛନ୍ତି, ସମସ୍ତେ ଗାଁ ମାନେ ମଥୁରା ନଗରରେ କଥାବାର୍ତ୍ତା ହଉଛନ୍ତି। ଆମ ରାଜକୁମାର ତ ନେଇଯାଇଛି ନେଇଯାଇଛି, ଦେଖିବା ଇଏ ତ ଦେଖିବା ପାଇଁ କଣ, ଦେଖିବା ପାଇଁ କଣ ଦେଖୁଛନ୍ତି ତ କାଳିଆ, ଦେଖିବା ପାଇଁ ଆମର କଣ, ଆମ ନନ୍ଦଟା ଦେଖିବା କାଳିଆ, ଇଏ ବୋହୂଟା ଆମର କେମିତି ଆଇଛି ଟିକେ ଦେଖିବା। ଆଜି ପୁଟୁରୁ ପୁଟୁରୁ ହେଉଛି, ଆଜି କାଳିଆ ଟୋକାକୁ ଇଏ ଗୋରା ଝିଅଟା ରାଜି କେମିତି ହେଲା? ନାଇଁ, ଇଏ ତ ଦେଖିବା ପାଇଁ କାଳିଆ ଭୁଆ ନାଇଁ, ଆକୁ ଆଜି ସେଇ କଥା ଆଜି ଫୁଟୁରୁ ଫୁଟୁରୁ ହଉଛନ୍ତି। ନନ୍ଦ ଆଜି ଉଗ୍ରସେନ କଣ କରିଛନ୍ତି, ବିଶାଳ ଭୋଜି ବସୁଦେବ ଆଜି ବିଶାଳ ଭୋଜି ଆୟୋଜନ ବସୁଦେବ ନିଜ ପୁତ୍ର ପାଇଁ କରିଛନ୍ତି। ଆଉ ସମସ୍ତେ ଆସୁଛନ୍ତି ଭୋଜି ଖାଇବା ପାଇଁ, ପୁଅ ବୋହୂକୁ ଦେଖି ଫୁସୁରୁ ଫାସୁରୁ ହଉଛନ୍ତି, କଣ ଇଏ କାଳିଆ ଭୁଆକୁ ଇଏ ଗୋରୀ କନ୍ୟା କେମିତି ରାଜି ହେଲା? ଏ ତ ଦେଖିବା ପାଇଁ ଅଙ୍ଗାର ନାଇଁ, ଇଏ ଦେଖିବା ପାଇଁ ଆକୁ ନାଇଁ, ଆକୁ ଆଜି କଥାବାର୍ତ୍ତା କଣ ହଉଛନ୍ତି? ବରପତରକୁ ଓସ୍ତ ପତର, ଗୋରୀ କନିଆକୁ କାଳିଆ ବର,
ବରପତରକୁ ଓସ୍ତ ପତର, ଗୋରୀ କନିଆକୁ କାଳିଆ ବର।
ଜଣକୁ ତ ଭଲ ପାଇଲା, ଏତେକୁ ପ୍ରେମ କଲା, ଗୋପରେ ସମସ୍ତଙ୍କୁ ଛାଡ଼ିକି ରହିଲା ନାଇଁ, ଏଠି ପୁଣି ଆକୁ ନେଇ ଗଲେଣି, ଆଉ କିଛି କଣ କିଛି ତାର ଥବ ନାଇଁ। ଆଉ ସମସ୍ତେ କଣ କଣ କହୁଛନ୍ତି ନା ବରପତରକୁ ଓସ୍ତ ପତର, ଗୋରୀ କନିଆକୁ କାଳିଆ ବର,
ବରପତରକୁ ଓସ୍ତ ପତର, ଗୋରୀ କନିଆକୁ କାଳିଆ ବର।
ଜଣକୁ ପ୍ରେମ କଲା, ଜଣକୁ ଦେଖୁନ ରାଧାକୁ ପ୍ରେମ କଲା, ପୁଣି ବାହା ହେଲାଣି ଆସି କାହାକୁ ନାଇଁ, ଭଲ ପାଇଲା କୋଉଠି ଗୋପରେ, ବାହା ହେଲା କୋଉଠି? ଜଣକୁ ପ୍ରେମ କଲା,
ଜଣକୁ ବାହା ହେଲା, ଜଣକୁ ପ୍ରେମ କଲା, ଜଣକୁ ବାହା ହେଲା।
ବଡ଼ ନଟିଆ ସେ ନଟବର, କିଏ ସେ ବୁଝିବଲ
ଛଳନା ତାର। ବରପତରକୁ ଓସ୍ତ ପତର, ଗୋରୀ କନିଆକୁ କାଳିଆ ବର, ବରପତରକୁ ଓସ୍ତ ପତର,
ଗୋରୀ କନିଆକୁ କାଳିଆ ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ବର।